ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଶନି ଚଳନ କ'ଣ ଫଳ ଦେବ
ସେ ବିଷୟରେ ଜାଣିବା। ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ତେବେ ତୁଳା ରାଶି, ଏବେ ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ଶନି ଯେତେବେଳେ ମୀନ ରାଶିକୁ ଯିବେ, ସେତେବେଳେ ଆପଣଙ୍କର ଛଅଟି ଘର ପ୍ରଭାବିତ ହେବ। ଗୋଟିଏ ହେଲା
ଚତୁର୍ଥ ଘର, ଆଉ ଗୋଟିଏ ହେଲା ପଞ୍ଚମ ଘର, ଆଉ ଷଷ୍ଠ ଘର। ଷଷ୍ଠ ଘରରେ ଶନି ବସିଛନ୍ତି, ସେ ତିନୋଟି ଦିଗକୁ ଦୃଷ୍ଟି ଦେଉଛନ୍ତି। ସେ ତିନୋଟି ଘର, ଅଷ୍ଟମ ଘର ଆଉ ଦ୍ୱାଦଶ ଘର, ତୃତୀୟ ଘର, ଏ ଛଅଟି ଘର ପ୍ରଭାବିତ ହେବା ପାଇଁ ଯାଉଛି। ତା ସହ ଆପଣଙ୍କ ଜାତକରେ ଶନି ଯେଉଁ ଘରେ ଥିବେ, ଶନି ଯେଉଁ ନକ୍ଷତ୍ରରେ ଥିବେ, ସେ ଯେଉଁ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇଥିବେ, ସେମାନଙ୍କ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଆଜିର ଭିଡ଼ିଓରେ ଆମେ ଶନିଙ୍କ ରିଲେଟେଡ଼, ଶନି ଆପଣଙ୍କ ଜାତକରେ କ'ଣ ଫଳ ଦେବେ 2027 ମସିହା ପର୍ଯ୍ୟନ୍ତ, ସେ ବିଷୟରେ ଜାଣିବା। ଶନି ଷଷ୍ଠ ଭାବରେ ବସିଛନ୍ତି। ଷଷ୍ଠ ଭାବ ହେଉଛି ମୁଖ୍ୟ ହେଉଛି ଆମର ରୋଗର ଭାବ। ରୋଗ ଭାବରେ ଶନି ବସିଛନ୍ତି। ତେଣୁ ରୋଗ ଭାବରେ ଶନି ବସି ଏଠି ତୃତୀୟ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖୁଛନ୍ତି ଆଉ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଦ୍ୱାଦଶ ଭାବକୁ। ତେଣୁ ରୋଗ ଭାବରେ ବସି ଲଙ୍ଗ ଟର୍ମ ରୋଗକୁ ଦେଖୁଛନ୍ତି, ଅର୍ଥାତ୍ ଦୀର୍ଘକାଳୀନ ରୋଗ କ୍ଷେତ୍ରକୁ ଦେଖୁଛନ୍ତି। ଆଉ ଗୋଟିଏ ଘର ଯେଉଁଟା ହସ୍ପିଟାଲ ଖର୍ଚ୍ଚକୁ ଦେଖୁଛନ୍ତି। ଅର୍ଥାତ୍ ଆପଣଙ୍କୁ ଏ ସମୟରେ ଯାହା ବି ଆଗରୁ ଯଦି କିଛି ଦୀର୍ଘକାଳୀନ ରୋଗ ଥିଲା, ଯେମିତି ଡାଇବେଟିସ୍ ହେଉ କିମ୍ବା ଆପଣଙ୍କର ଥାଇରଏଡ଼୍ ହେଉ, ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ କୌଣସି ରୋଗ, ଥଣ୍ଡା ସମସ୍ୟା କିଛି ବି ଯଦି ଆପଣଙ୍କର ଆଗରୁ ଥିଲା, ଲିଭର ଜନିତ ସମସ୍ୟା କିଛି ଥିଲା, ତାହେଲେ ଏ କ୍ଷେତ୍ରରେ ଏଇଟା ବଢ଼ିଯାଇପାରେ। କାହିଁକିନା ହସ୍ପିଟାଲ ଘରକୁ ମଧ୍ୟ ଶନି ଦେଖୁଛନ୍ତି, ତେଣୁ ଏଠି ହସ୍ପିଟାଲ ଆଡ଼ମିସନ୍ ବି ଆପଣ ହେଇପାରନ୍ତି। ତେଣୁ ବି କେୟାରଫୁଲ୍, ଏ ସମୟରେ ବହୁତ ସତର୍କ ହେଇକି ରୁହନ୍ତୁ। ସ୍ୱାସ୍ଥ୍ୟ ହେତୁକ ବହୁତ ବଡ଼ ସଚେତନ ରହିବା ଆପଣଙ୍କୁ ଏ ସମୟରେ ଆବଶ୍ୟକ। ତାପରେ ଶନି ରୋଗ ଘରେ ଅଛନ୍ତି, ରିପୁ ଘରେ ଆଉ ଋଣ ଘରେ। ବେଶୀ ଦରକାର ନ ପଡ଼ିଲେ ଋଣ କରନ୍ତୁନି, କାରଣ ଶନି ଏ ଘରେ ଅଛନ୍ତି, ତେଣୁ ଋଣ ଏ ସମୟରେ ବଢ଼ିଯିବ।
ଆଗରୁ ଯେଉଁ ଋଣ ଆଣିଛନ୍ତି, ସେ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଋଣ ସମ୍ବନ୍ଧୀୟ କୌଣସି ସମସ୍ୟାରେ ଆପଣ ଫସି ଯାଇପାରନ୍ତି।
ଶତ୍ରୁଙ୍କ ଦ୍ୱାରା ମଧ୍ୟ ଏ ସମୟରେ ପ୍ରତାରିତ ହେଇପାରନ୍ତି ଆଉ ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ଏ ସମୟରେ କ୍ରିଏଟ୍ ହେଇପାରେ। ଆପଣ ଜାଣିପାରିବେନି, ଗୁପ୍ତ ଶତ୍ରୁ ଆପଣଙ୍କର ଏ ସମୟରେ କ୍ରିଏଟ୍ ହେଇଯିବେ। ତେଣୁ ଏସବୁଥିରେ ଆପଣ ଫସି ଯାଇପାରନ୍ତି। ଆଉ ଏଠି ଯେଉଁମାନେ ଚତୁର୍ଥ ଭାବ ପଞ୍ଚମ ଭାବରେ ସ୍ୱାମୀ ହୋଇ ଶନି ରହୁଛନ୍ତି ଷଷ୍ଠ ଭାବରେ, ତେଣୁ ଯଦି ଆପଣ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, କୌଣସି ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଅଛନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତାହେଲେ ଏ ସମୟରେ ଆପଣଙ୍କର ଏ ସମୟ ଯଦି ଶନି ଆପଣଙ୍କ ଜାତକରେ ଭଲ ଥିବେ କିମ୍ବା ବୃହସ୍ପତି ଯଦି ଭଲ ସ୍ଥିତିରେ ଥିବେ, ତାହେଲେ ଏ ସମୟରେ ଆପଣ ଦେଖିବେ ଆପଣ ଏଠି ଶୁଭ ଫଳ ପାଇବେ। ଶନି ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି ଅଷ୍ଟମ ଭାବକୁ, ଆଉ ଅଷ୍ଟମ ଭାବ ମଧ୍ୟ ଶନିଙ୍କର କାରକ ଭାବ। ତେଣୁ ଏଠି ହଠାତ୍ ରୋଡ଼ ଆକ୍ସିଡେଣ୍ଟ ହେଇପାରେ, ଆଉ ଏଠି ଆପଣଙ୍କୁ ହଠାତ୍ ଦୁଃଖ, ଚିନ୍ତା, ପୀଡ଼ା, କଷ୍ଟ, ଏଠି କୌଣସି ଏମିତି ଜିନିଷ ହେଇପାରେ ଆପଣଙ୍କ ସାଙ୍ଗରେ ଯେଉଁଟା ଆପଣଙ୍କୁ ଦୁଃଖ, ଚିନ୍ତା, କଷ୍ଟ, ପୀଡ଼ା ଏସବୁ ଦେଇପାରେ। ତେଣୁ ଏସବୁଥିରେ ମଧ୍ୟ ସତର୍କ ରୁହନ୍ତୁ। ଆଉ ଯଦି ଏଠି କିଛି ଜମିଜମା ସମ୍ପର୍କିତ କିଛି ଗଣ୍ଡଗୋଳ ଥିଲା, ତାହେଲେ ମଧ୍ୟ ଏଠି ଆପଣଙ୍କୁ ବେଶୀ ସଜାଗ ରହିବା ପାଇଁ ପଡ଼ିବ। ଆଉ ଏ ସମୟରେ ଶ୍ୱଶୁର ଘରଠାରୁ କିଛି ବଡ଼ ଲାଭ ଆପଣଙ୍କୁ ମିଳିପାରେ। ଯଦି ବୀମା କ୍ଷେତ୍ରରେ ଅଛନ୍ତି, ଇନ୍ସୁରାନ୍ସ କ୍ଷେତ୍ରରେ ଅଛନ୍ତି, ସେଠି ଆପଣଙ୍କୁ କିଛି ପରିମାଣର ଫଳ ମିଳିବ। କାରଣ ଏଠି ଶୁକ୍ରଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଯଦି ଆପଣ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ଯଦି କିଛି ମିଷ୍ଟ୍ରିୟସ୍ ଜିନିଷ ଆପଣଙ୍କ ସାଥିରେ, ଆପଣ କୌଣସି ମିଷ୍ଟ୍ରିୟସ୍ ଜିନିଷ ଶିଖିବା ପାଇଁ ଚାହୁଁଥିଲେ, ଯେମିତି ଆଷ୍ଟ୍ରୋଲୋଜି ହେଉ, ସାମୁଦ୍ରିକ ଶାସ୍ତ୍ର ହେଉ କିମ୍ବା ଆପଣ ତନ୍ତ୍ର, ଏସବୁ କ୍ଷେତ୍ରରେ ଯଦି ଆପଣ କିଛି ଶିଖିବା ପାଇଁ ଚାହୁଁଥିଲେ, ତାହେଲେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ରିସର୍ଚ୍ଚ ଲାଇନରେ ଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଶନି ଷଷ୍ଠରେ ରହି ଦ୍ୱାଦଶ ଭାବକୁ ଦେଖୁଛନ୍ତି, ତେଣୁ ଏଠି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ତ ହେବ, ମୁଁ ଆପଣଙ୍କୁ ଆଗରୁ କହିଲି। ତାପରେ ଏ ସମୟରେ ଖର୍ଚ୍ଚ ବହୁତ ବଢ଼ିଯିବ, ଖର୍ଚ୍ଚ ବହୁତ ଆକାରରେ ବଢ଼ିବ। ଆଉ ଏଠି ଶଯ୍ୟା ସୁଖ ନଷ୍ଟ ହେବ। ଆଉ ଏଠି ଯଦି ଆପଣଙ୍କ ବୁଧ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆଉ ଏଠି ଆପଣଙ୍କୁ ବିଦେଶ ସ୍ତରରେ ଯଦି କିଛି କାମ କରୁଥିଲେ, ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ତାହେଲେ ଏଠି ଆପଣଙ୍କୁ ଶୁଭଫଳ ମିଳିବ। ଯଦି MNC କମ୍ପାନୀରେ କିଛି କାମ କରୁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିଛି କାମ କରୁଥିଲେ, ତାହେଲେ ଏଠି ଆପଣଙ୍କୁ ଭଲ ଫଳ ମିଳିବ। ଆଉ ଶନି ଷଷ୍ଠ ଭାବରେ ରହି ତୃତୀୟ ଘରକୁ ଦଶମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏଠି ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଆଡ଼ଭର୍ଟାଇଜିଂ କରୁଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଆଉ ଯଦି ବୃହସ୍ପତି ଆପଣଙ୍କ ଜାତକରେ ଭଲ ଥିବେ, ତେଣୁ ଏ ସବୁ କ୍ଷେତ୍ରରେ ଆପଣ ବହୁତ ବଡ଼ ଶୁଭଫଳ ପାଇବେ। କିନ୍ତୁ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଏତେ ଭଲ ନଥିବ, ଶନିଙ୍କ ସ୍ଥିତି ଏତେ ଭଲ ନଥିବ, ତାହେଲେ ଏ ସମୟରେ ଟିକେ ସମସ୍ୟା ଆପଣଙ୍କୁ ହେଇପାରେ। ବିଶେଷ କରି ଦେଖାଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ହେତୁକ ବହୁତ ପ୍ରକାର ଅସୁବିଧା ଆଗକୁ ହେବାର ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟ ହେତୁକୁ ପୁରା ସଚେତନ ରୁହନ୍ତୁ। ଏ ସମୟରେ ଦେଖିବେ ଆପଣ ଛୋଟ ଛୋଟ ଯାତ୍ରା ବି ବଢ଼ିଯିବ। ଅଯଥାରେ ଆପଣଙ୍କ ଯାତ୍ରା ବଢ଼ିବ। କିଛି କାମ ନଥାଇ ମଧ୍ୟ ଆପଣ ଥରକୁ ଥର ଆପଣଙ୍କୁ ସ୍ଥାନାନ୍ତରଣ ହେବା ପାଇଁ ପଡ଼ିପାରେ। ଆଉ ଯଦି ଯେଉଁମାନେ କିଛି ଟ୍ରାନ୍ସଫର୍ ଖୋଜୁଥିଲେ, ଯଦି ଆପଣଙ୍କର ଚାକିରିରେ ଟ୍ରାନ୍ସଫର୍ ଖୋଜୁଥିଲେ, ତାହେଲେ ଏ ସମୟରେ ଟ୍ରାନ୍ସଫର୍ ବି ହେଇଯାଇପାରେ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛିଟା ଶୁଭଫଳ ଅଛି, ତା ସହିତ କିଛିଟା ଅଶୁଭ ଫଳ ମଧ୍ୟ ରହିଛି। ସବୁଠାରୁ ବେଶୀ ରହୁଛି ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆପଣଙ୍କୁ ହେଇପାରେ। ତେଣୁ ବିଶେଷ ଭାବେ ସତର୍କ ରହିବେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛ ପରିକ୍ରମା କରନ୍ତୁ, ଓସ୍ତ ଗଛ ଚାରିପଟେ ଆପଣ ଓସ୍ତ ଗଛ ପାଖରେ ଦୀପ ଜାଳନ୍ତୁ ଆଉ ହନୁମାନଙ୍କ ମନ୍ଦିରକୁ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ଓସ୍ତପତ୍ରରେ ହନୁମାନଙ୍କ ନାମ ସିନ୍ଦୁରରେ ଲେଖି ଆପଣ ରାମ ନାମ ଓସ୍ତପତ୍ରରେ ସିନ୍ଦୁରରେ ରାମ ନାମ ଲେଖି ହନୁମାନଙ୍କୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ତା ସହିତ ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ। ଏ ସମୟରେ ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ନିଜ ବନ୍ଧୁ ପରିଜନମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ତୁଳା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ତୁଳା ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ 2025 ମସିହାରେ ତାଙ୍କୁ କ'ଣ ଫଳ ମିଳିବ, ତାଙ୍କର ଆର୍ଥିକ ପରିସ୍ଥିତି କେମିତି ରହିବ, ଆଉ ମାର୍ଚ୍ଚ ମାସରେ ରାଶିଫଳ ସେମାନଙ୍କର କ'ଣ ରହିଛି, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ରହିଛି। ଆପଣମାନେ ଆଗ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହ ଯଦି ଆପଣଙ୍କୁ ଦୈନନ୍ଦିନ ଜୀବନରେ କିଛି ସମସ୍ୟାରେ ଆପଣ ପଡ଼ିଥିଲେ, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ତାହେଲେ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟ ଦେଖନ୍ତୁ, ସେଥିରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।